ନୟାଗଡ଼ ରାଜନୀତିରେ ହଇଚଇ। ବିଜେପି ଧୋକା ଦେଲା ପରେ ଦଳ ଛାଡ଼ିଲେ ଇରାନୀ ଏବଂ ଲାଲା। ଲାଗି ପଡ଼ି 6000ରୁ 66,000 ଭୋଟ କଲେ। ବିଜେଡିର ପାୱାରଫୁଲ ନେତା ଅରୁଣ ସାହୁଙ୍କୁ କଡ଼ା ଟକ୍କର ଦେଉଥିଲେ। ହେଲେ ଦଳର ଶୀର୍ଷ ନେତା ତାଙ୍କୁ ଅଣଦେଖା କରିବା ପରେ କର୍ମୀଙ୍କ ନିଷ୍ପତ୍ତି କ୍ରମେ ଦଳ ଛାଡ଼ିଛନ୍ତି ଇରାନୀ ରାୟ ଏବଂ ଲାଲା ମନୋଜ ରାୟ। ନୟାଗଡ଼ ବିଜେପିର କାର୍ଯ୍ୟଭାର ଉଭୟ ଦମ୍ପତିଙ୍କ ହାତରେ ରହିଥିଲା। ଲାଲା ମନୋଜ ରାୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ନୟାଗଡ଼ରେ ବିଜେପି ଦଳ ଆଗ ଧାଡ଼ିକୁ ଆସିଥିଲା। 2019 ନିର୍ବାଚନରେ ଇରାନୀ ରାୟ ବିଜେପି ପ୍ରାର୍ଥିନୀ ହୋଇଥିଲେ ଆଉ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ଦେଇଥିଲେ କଡ଼ା ଟକ୍କର। ତେବେ ବିଧାୟକ ଅରୁଣ ସାହୁ 81,548 ଭୋଟ ପାଇଥିବା ବେଳେ ଇରାନୀ ରାୟ 66,600 ଭୋଟ ପାଇଥିଲେ। ଅରୁଣ ଏବଂ ଇରାନୀଙ୍କ ମଧ୍ୟରେ ଜୋରଦାର ଫାଇଟ୍ ମଧ୍ୟ ହୋଇଥିଲା। 2019ରେ ପରାଜୟ ବରଣ କରିବା ପରେ ମଧ୍ୟ ଇରାନୀ ଏବଂ ଲାଲା ପଛରେ ନଥିଲେ। ଜିଲ୍ଲା ସଭାପତି ପଦରେ ଥିବା ବେଳେ ଲାଲା ମନୋଜ ରାୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆଖିଦୃଶିଆ ଭୋଟ ପାଇଥିଲେ। ତେବେ ବିଜେପି ସଂଗଠନ ବୃଦ୍ଧି ପାଉଥିବା ବେଳେ ନୟାଗଡ଼ରେ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଆଉ ସେବେଠାରୁ ଦଳ ଭିତରେ ଅନ୍ତଃକନ୍ଦଳ ଲାଗି ରହିଥିଲା। ଇରାନୀଙ୍କର ଶିବିର ସହିତ ସମ୍ପର୍କ ରଖୁଥିବା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ଆଶାୟୀ ସମ୍ବିତ ପାତ୍ର ସେ ଶିବିର ଛାଡ଼ି ପ୍ରତ୍ୟୁଷାଙ୍କ ଶିବିରରେ ମିଶିଥିଲେ। ଆଉ ଏହି ସମୟରୁ ଇରାନୀ ଏବଂ ପ୍ରତ୍ୟୁଷାଙ୍କ ଭିତରେ ସମାନ୍ତରାଳ ସଂଗଠନ ଦେଖିବାକୁ ମିଳିଥିଲା। ଶେଷରେ ଇରାନୀଙ୍କ ଶିବିରକୁ ଆଉ ଫେରି ନଥିଲେ ସମ୍ବିତ ପାତ୍ର। ବରଂ 24 ନିର୍ବାଚନ ପାଇଁ ପ୍ରତ୍ୟୁଷା ବିଜେପି ପ୍ରାର୍ଥିନୀ ବୋଲି ବିଭିନ୍ନ ମଞ୍ଚରେ କହିଥିଲେ। ବର୍ଷ ବର୍ଷ ଧରି ଦଳୀୟ କର୍ମୀଙ୍କୁ ନେଇ 6000 ଭୋଟରୁ 66,000 ଭୋଟ କରିଥିଲେ ଉଭୟ। ହେଲେ ଦଳର ଶୀର୍ଷ ନେତାଙ୍କର ଏଭଳି ଆଚରଣକୁ ଏବଂ ଅଣଦେଖା ଅଭିଯୋଗ ବାବଦରେ ଦଳୀୟ ନେତାଙ୍କୁ ଅଭିଯୋଗ କରିଥିଲେ। ହେଲେ କେହି ନ ଶୁଣିବାରୁ ଉଭୟ ପତି ଏବଂ ପତ୍ନୀ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ଶୀର୍ଷ ନେତୃତ୍ୱକୁ ଦେଇସାରିଛନ୍ତି ଇସ୍ତଫାପତ୍ର। ତେବେ ଲାଲା ମନୋଜ ରାୟଙ୍କୁ କିଛି ମାସ ପୂର୍ବରୁ ଜିଲ୍ଲା ବିଜେପି ସଭାପତି ପଦରୁ ହଟାଯାଇଥିଲା। ସଭାପତି ରହିଥିବା ବେଳେ ସେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କୁ କଡ଼ା ବିରୋଧ କରୁଥିବା ଦମ୍ପତିଙ୍କ ଦଳ ଛାଡ଼ିବା ପରେ ଦଳ ତାଙ୍କୁ ଧୋକା ଦେଲା ବୋଲି ଲୋକେ କହୁଛନ୍ତି। ତେବେ ଆଗକୁ କେଉଁ ଦଳ ସହିତ ମିଶିବେ, ସେ ନେଇ ଉଭୟ କୌଣସି ସ୍ପଷ୍ଟତା ଦେଇନାହାନ୍ତି। ହେଲେ କର୍ମୀଙ୍କ ସହିତ ମିଶି ଆଲୋଚନା କରିବା ସହିତ ବିଜେଡିକୁ ଯିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ଇରାନୀ ଏବଂ ଲାଲାଙ୍କର କାର୍ଯ୍ୟକଳାପ କ'ଣ ହେଉଛି, ଏବେ ତା ଉପରେ ରହିବ ନଜର। Bureau report, news war.